ଢେଙ୍କାନାଳ ବଡ ନାଗେନା ଗ୍ରାମର ମା କାମନାକାଳୀ ପୀଠରେ ମେରୁ ପର୍ବ ଧୁମଧାମରେ ପାଳିତ। ଢେଙ୍କାନାଳ ବଡ ନାଗେନା ଗ୍ରାମର ମା କାମନାକାଳୀ ପୀଠରେ ମେରୁ ପର୍ବ ଧୁମଧାମରେ ପାଳିତ। ପ୍ରଥମେ ମା କାମନାକାଳୀଙ୍କ ନୀତିକାନ୍ତି ସୁଚାରୁ ରୂପେ କରାଯାଇଥିଲା। ମଧ୍ୟାହ୍ନ ସମୟରେ ମାଙ୍କ ପୀଠରେ ଦଣ୍ଡୁଆ ପାଟଙ୍କ ଦ୍ୱାରା ଧୂଳି ଦଣ୍ଡ ପରିବେଷଣ କରାଯାଇଥିଲା। ଏହାକୁ ଦେଖିବା ପାଇଁ ବ୍ୟାପକ ଜନସମାଗମ ଦେଖିବାକୁ ମିଳିଥିଲା। ପରେ ପରେ ସ୍ଥାନୀୟ ବଡ଼ ଜୋରାରେ ବାଳୁଙ୍ଗା ପୂଜା କରାଯାଇଥିଲା। ପୀଠରେ ମାଙ୍କୁ ପୂଜା ଅର୍ଚ୍ଚନା କରାଯାଇ ଆବାହନ କରାଯିବା ପରେ ଝାମୁ ଗାତ ପୂଜା ଅର୍ଚ୍ଚନା କରାଯାଇ ଅଗ୍ନି ସ୍ଥାପନ କରାଯାଇଥିଲା। ମାନସିକଧାରୀମାନେ ନିଆଁରେ ଚାଲିଥିଲେ। ପୂର୍ବପୁରୁଷଙ୍କ ଅମଳରୁ ଏହି ମେରୁ ପର୍ବ ପାଳନ ହୋଇଆସୁଛି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।
ଓମ୍ ନମୋ ଗଣେଶ ଗୌରୀ ସୁତ ଓଙ୍କାରୁ ପ୍ରଣମ୍ବ ହେଲେ ସମ୍ଭୂତ। ଓମ୍ ଅକ୍ଷର ଆଦି ବେଦ ମନ୍ତ୍ର ତନ୍ତ୍ର ଓଙ୍କାରୁ ଜଗତ ହେଲା ପବିତ୍ର। ଅକ୍ଷର ମୂଳ ମନ୍ତ୍ର ରୂପ କୁମର। ଶ୍ରୀପତି ତୁମ ମହିମା ସୁତ ସିଦ୍ଧି ମାଗୁଅଛି ତ୍ରୟ ଜଗତ। ଶ୍ରୀ ପ୍ରଭୁ ପ୍ରଭୁ ମୋର ବିନତ ଶିରକୁ କରଣ ନତ ସିଦ୍ଧି ମାଗୁଅଛି। ଅଜ୍ଞାନ ହୃଦୟରେ ଯେ ସତ ଜ୍ଞାନ କର ଦତ। ଧ୍ୟାନ କର ହେ ପାର୍ବତୀ ଧୀର ବୁଦ୍ଧି ମତେ ଦିଅ ମହେଶ। ମାନଙ୍କୁ ଲଜ୍ଜା କରି ବିଶେଷ ଧ୍ୟାନ କରେ ତବ ପଦ ସ୍ମରି ଚକ୍ର ହସ୍ତ।
ଧାନ ଧାନ ଚାଲେ ଚାଲେ।
ଦୁବ ଘାସ ଉଠିଛି। ଏଇଟା ବଳଦଟା କଣ ଦୁବ ଘାସ?
ତାର ନିଶ।
ଦୁବ ଘାସ ଖାଉଛି।
ମାଇନିସିଆଟା, ମାଇନିସିଆଟା। ବୁଲୁ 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 ବୁଲୁ। ଆରେ ଶଳା ମଇଦା ହେଲା ବାଟନୁ। ଶିଖି ଶିଖି ଆଗ ବୋଲ। କିଛି ଜାଣିନୁ, ଶଳା ଧାଇଁ ଯାଇଛି ଧାନ ବୁଣି।
ତାହେଲେ ମୁଁ ଖେଳ କରୁଛି ଆଉ।
ଦେଖ, ଖେଳୁଆଟା କୁଆଡ଼େ କରିଦେବୁ ଧାନ ବୁଣୁ।
ଆଉ କଣ କରିବି?
ଶଳା ଭାରି।